ହଟିଲା ଷ୍ଟେ ଅର୍ଡର, ଏବେ ପୁଣି ଆରମ୍ଭ ହେବ ଜଟଣୀ ଫ୍ଲାଏ ଓଭରବ୍ରିଜ୍ର କାମ। ଖୋର୍ଦ୍ଧା ପିପିଲିକୁ ସଂଯୋଗ କରୁଥିବା ଏଇ ଫ୍ଲାଏ ଓଭରବ୍ରିଜ୍ର ନିର୍ମାଣ କାମକୁ ନେଇ ଏବେ ରାଜନୀତି ଜୋର ଧରିଛି। କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି ଜଟଣୀର ସାଧାରଣ ଲୋକମାନେ। ଖାଲି ଆଜି କାହିଁକି, ଏ ଓଭରବ୍ରିଜ୍ଟି ଆରମ୍ଭ ହେବା ପରଠାରୁ ହିଁ ରାଜନୀତିମାନଙ୍କ କୂଟ ଚକ୍ରାନ୍ତର ଶିକାର ହେଇଛି ଏ ଓଭରବ୍ରିଜ୍। ସେଇଥିପାଇଁ ତ 8 ବର୍ଷ ବିତିଗଲା, ଯଥା ପୂର୍ବମ୍ ତଥା ପରମ୍। ଏବେ ଏହାକୁ ନେଇକି ଗତ 2 ମାସ ତଳେ ଜଟଣୀ ନାଗରିକ ମଞ୍ଚ ପକ୍ଷରୁ ଏକ ଆମରଣ ଅନଶନ କରାଯାଇଥିଲା। କିନ୍ତୁ ଏହାପରେ ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜଟଣୀ ନାଗରିକ ମଞ୍ଚର ସଭାପତି, କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଅନରେବଲ୍ ହାଇକୋର୍ଟ ଆମ ଓଡ଼ିଶାର ବହୁତ ବହୁତ ଧନ୍ୟବାଦ, ଆଉ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀକୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଆମର ଯେଉଁ ପ୍ରେୟର୍ ଥିଲା, ଗୋଟେ ଇମୋସନାଲ୍ ପ୍ରେୟର୍ ଥିଲା, 2016-17ରୁ ଦୁଇ ଜଣ ବ୍ୟକ୍ତି ଆମର ଏ ବ୍ରିଜ୍କୁ ନେଇକି ଷ୍ଟେ ଅର୍ଡ଼ର ଗୋଟେ ମାନେ ଅନଲଫୁଲ୍ ଲ ବି ୱିଦିନ୍ରେ ସେମାନେ ବିଲକୁଲ ନଥିଲେ, ତଥାପି ତାଙ୍କୁ କେମିତି ଷ୍ଟେ ଅର୍ଡ଼ର ମିଳିଥିଲା ସେଇଟା ଆମେ ଜାଣିନୁ। କିନ୍ତୁ ଯାହା ଅନରେବଲ୍ ହାଇକୋର୍ଟ ଇମିଡ଼ିଏଟଲି ସେଇଟାକୁ କନସିଡର କଲେ, ତା'ର ହିୟରିଂ ବି ବହୁତ ଜଲ୍ଦି ଦେଲେ। ମୁଁ ଯେଉଁଟା ଆଶା କରିନଥିଲି। ଆମେମାନେ ଅନଶନରେ ଥିଲୁ 2 ମାସ ଅଢ଼େଇ ମାସ ଖଣ୍ଡେ ହେବ ତଳେ, ଆଉ ତା'ର ମାସେ ପରେ ମୁଁ କୋର୍ଟକୁ ଯାଇଥିଲି, ଆଉ ୱିଦିନ୍ ୱାନ୍ ମାନେ ଦେଢ଼ ମାସ ଭିତରେ ହିୟରିଂ ବି ହେଇଗଲା, ଆଉ ହିୟରିଂର ରିଜଲ୍ଟ ବି ଆସିଗଲା ଦୁଇ ଜଣଙ୍କ ଦୁଇଟା ଯାକ କେସ୍ରେ, ମାନେ ପୁଣି ଅଲ୍ଟରନେଟିଭ୍ ଡେଜ୍ରେ, ମାନେ ଆଜି ଗୋଟେ ପୁଣି କାଲି ଗୋଟେ, ଦୁଇଟା ଯାକ ଫଟାଫଟ ଶୁଣିଲେ। ବହୁତ ବଢ଼ିଆ ବଢ଼ିଆ।
ଯୋଉଟା ଆସିଛି କାହା?
ହଁ, ମୁଁ କହିବାକୁ ଚାହୁଁଛି ଦିଲ୍ଲୀପ ସାହୁଙ୍କ ଆଉ ସଜନ କୁମାର ପ୍ରସାଦ, ଏଇ ଦୁଇ ଜଣ ଷ୍ଟେ ଅର୍ଡ଼ର ଆଣିଥିଲେ, ଯେଉଁଟାକି ତାଙ୍କର କିଛି ନୈତିକତା ନଥିଲା, ମାନେ କିଛି ହକ୍ ବି ନାହିଁ। ହାଇକୋର୍ଟ ଷ୍ଟ୍ରେଟ୍ we ତାଙ୍କର ହିୟରିଂରେ କହିଛନ୍ତି, ବହୁତ ବଢ଼ିଆ ହିୟରିଂ ଦେଇଛନ୍ତି, ଏତେ କ୍ଲାରିଟିରେ କହିଛନ୍ତି, ଆଉ ସେଥିରେ ମେନସନ୍ ବି କରିଛନ୍ତି ଯେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ହଇରାଣ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଏ ବ୍ରିଜ୍ରୁ ବଞ୍ଚିତ କରିଛନ୍ତି ବହୁତ ବର୍ଷ ବର୍ଷ ହେଲାଣି। ତ ଆପଣଙ୍କର କେଉଁ ବି ଗ୍ରାଉଣ୍ଡ ନାହିଁ। ଆପଣ ଯଦି ଆଉ କେଉଁ ଗ୍ରାଉଣ୍ଡରେ ଆପଣ ହକଦାର ହେଉଛନ୍ତି, ଆମେ ଆଉ କେଉଁ ଗ୍ରାଉଣ୍ଡକୁ ଯାଇପାରନ୍ତି, କିନ୍ତୁ ଫିଲହାଲ ଆପଣଙ୍କର ଡକ୍ୟୁମେଣ୍ଟ ହିସାବରେ ଆପଣ କିଛି ବି ହକ୍ ନାହିଁ ଏ ଷ୍ଟେ ଅର୍ଡ଼ର ପାଇଁକି। ଷ୍ଟେ ଅର୍ଡ଼ର ଇମିଡ଼ିଏଟଲି ହଟାଯାଉଛି। ଇମିଡ଼ିଏଟଲି ଆମେ ପ୍ରଶାସନକୁ ଜଣେଇଛୁ। ଦୁଃଖର କଥା, 2016ରୁ ଯଦି ଜଟଣୀୟ ନାଗରିକ କମିଟି ଆଉ ଗୋଟେ ମୋର ଛୋଟ ପରିବାର ଏଇଠି ସମସ୍ତେ ଅଛନ୍ତି, ଆମେ କିଛି ସେମିତି କିଛି ଇନଫ୍ଲୁଏନ୍ସିଆଲ ଲୋକ ବି ନୁହଁ କି କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହଁ କି କେଉଁ ଗୋଟେ ଲ ଫର୍ମର ବଡ଼ ଲୋକ ନୁହଁ, ମୁଁ ବହୁତ ଛୋଟ ଲୋକ ଆମେ। ଆମର ବହୁତ ଧନ୍ୟବାଦ ଆମର ଓକିଲଙ୍କୁ, ଆଶୁତୋଷ ପଟ୍ଟନାୟକ, ବହୁତ ବଢ଼ିଆ ବାଗେ ସିଏ ବି ଡ୍ରାଫ୍ଟ କରିଥିଲେ ଆମ ପ୍ରେୟରଟା। ଆଉ ଯେମିତି ଶୁଣିଲେ ଆଉ ଯେଉଁ ଭଳିଆ ରେଜଲ୍ଟ ମିଳିଛି, ବିଶ୍ୱାସ ଟିକେ ପଳେଇ ଆସିଛି ଜଷ୍ଟିସ୍ ଉପରେ। ଆମେ ଯେଉଁ ଭାବୁଥିଲେ ଜଷ୍ଟିସ୍ ଡିନାଇଡ଼୍, ମାନେ ବର୍ଷ ବର୍ଷ ତାଙ୍କ କିଛି ମିଳେନି ଜଷ୍ଟିସ୍, ସେମିତି ବି ନୁହଁ। ଏଇଟା ଗୋଟେ ମାନେ ଏକ୍ଜାମ୍ପଲ୍, ଦେଢ଼ ମାସ ଭିତରେ ଦୁଇଟା ଯାକ, ପୁଣି it's civil matter, ଏଇଟା ଗୋଟେ କେଉଁ କ୍ରିମିନାଲ୍ ମ୍ୟାଟର୍ ନୁହଁ, ବେଲ୍ ମ୍ୟାଟର୍ ଯେଉଁ ଫଟାଫଟ ମିଳେ। ବିଙ୍ଗ ଅ ସିଭିଲ୍ ମ୍ୟାଟର୍ ଦେଢ଼ ମାସ ଭିତରେ ରେଜଲ୍ଟ ଆସିଗଲା, ଷ୍ଟେ ଅର୍ଡ଼ର ହଟିଗଲା। ମୁଁ ଭାବୁଛି ଏଇଟା ପ୍ରଶାସନ ଉପରେ ବି ଗୋଟେ ଜାବଡ଼ା ହେବା କଥା। ମୁଁ ମାନେ ଯେଉଁ ଗଭର୍ଣ୍ଣିଂ ପାର୍ଟି ଅଛି, ମୁଁ ତ ଜାଣିନି କେତେ ଇଣ୍ଟରେଷ୍ଟେଡ଼ ସେମାନେ, କିନ୍ତୁ ଏ ଦାୟିତ୍ୱ ହେଉଛି ଯେତେବେଳେ ଷ୍ଟେ ଅର୍ଡ଼ର କି କେଉଁମାନେ ଏମିତି ଆମର ପ୍ରୋଜେକ୍ଟସ୍ ଇନଫ୍ରାଷ୍ଟ୍ରକ୍ଚରକୁ ରୋକିବାକୁ ଚେଷ୍ଟା କରନ୍ତି, ଦାୟିତ୍ୱ ହେଉଛି ପ୍ରଶାସନର। ତାଙ୍କର ସ୍ପେଶାଲ ଜଜ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଓକିଲମାନେ ଅଛନ୍ତି, ସଲିସିଟର ମାନେ ଅଛନ୍ତି, ସେମାନେ ଏଇଟାକୁ ଇମିଡ଼ିଏଟଲି ପ୍ରାୟୋରିଟି ବେସିସ୍ରେ କାମ କରିବା କଥା। ଯଦି ଆମ ଭଳିଆ ସାଧାରଣ ଲୋକ ଦେଢ଼ ମାସ ଭିତରେ ରେଜଲ୍ଟ ଆଣିପାରୁଛି, ଆପଣ 6 ମାସ 6 ବର୍ଷ ହେଲାଣି କ'ଣ କରୁଥିଲେ? 2016ର ଗୋଟେ କେସ୍, 2017ର ଗୋଟେ କେସ୍, ଚାହିଁଥିଲେ ବହୁତ କିଛି ହେଇପାରିଥାନ୍ତା। ବ୍ରିଜ୍ ଯେତେବେଳକୁ ସରିସାରନ୍ତାଣି, ଯେତେକ ମୂର୍ତ୍ତି ରହିଛି ସିଏ ବି ହେଇନଥାନ୍ତା। ଯେତିକି ମାନେ ଅସୁବିଧାରେ ଆମର ସମସ୍ତେ ଆମେ ବଞ୍ଚିକି ଅଛେ, ଯେଉଁ ଆଶାରେ ମାନେ ଯେଉଁ ଅନେଇକି ବସିଛେ, ଆମ ଆଶା ବି ଭାଙ୍ଗି ନଥାନ୍ତା। ବହୁତ ଦୁଃଖର କଥା। ଆଉ ଯେଉଁମାନେ ବି ଥିଲେ ରେସ୍ପନ୍ସିବଲ୍, ମାନେ ଯେଉଁମାନେ ପ୍ରତିନିଧି, ଯେଉଁମାନେ ଦଳର, ମୁଁ ସବୁ ଦଳଙ୍କୁ କହୁଛି ଯେ ଆପଣମାନେ ବଡ଼ ବଡ଼ ପ୍ରୋଗ୍ରାମ୍ସ କରୁଛନ୍ତି, ବଡ଼ ବଡ଼ ଡୋନେସନ୍ କରୁଛନ୍ତି, ବହୁତ ବହୁତ କିଛି କରୁଛନ୍ତି। କ'ଣ ତା'ର ଉଦ୍ଦେଶ୍ୟ ମୁଁ କହିପାରିବିନି। ଉଦ୍ଦେଶ୍ୟ ହେଲା ଜଟଣୀ ପାଇଁ। ଯଦି ଜଟଣୀକି ଭଲ ପାଇଥାନ୍ତେ, ମୋ ଭଳିଆ ଆପଣ କୋର୍ଟକୁ ବି ଯାଇଥାନ୍ତେ। ଆଜ୍ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ମୁଁ କୋର୍ଟକୁ ଗୋଟେ ଥର୍ଡ଼ ପାର୍ଟି ହିସାବରେ ଯାଇକି ଯଦି ଲଢ଼ିକି ଜିତି ପାରୁଛି, ଆପଣ ବହୁତ ଆଗରୁ କରିପାରିଥାନ୍ତେ। ଆପଣମାନଙ୍କର ଅଭିଜ୍ଞତା ବି ବହୁତ ଅଧିକା, ମୁଁ ତ ବହୁତ କମ୍। ତା ଭିତରେ ଯଦି ଆମେ ଜିତିପାରିଲୁ, ଆପଣମାନେ ଏଇଥିରୁ ମାନେ ସଚେତନ ହେଇଯିବା ଦରକାର କି ଆପଣ ଏମିତି ପବ୍ଲିକକୁ ଠକି ପାରିବେନି। ଆଉ ଆମ ଭଳିଆ ଶିକ୍ଷିତ ପିଲା ଆସିଗଲେଣି, ଆମେମାନେ ଯେମିତି ହେଲେ କାମ ନେଇକି ଦେଖେଇବୁ, ଯେ ଲରେ ହଉ କି କେଉଁ ବି ଡିପାର୍ଟମେଣ୍ଟରୁ ପଢ଼ିକି ଆସିଛୁ, ପଢ଼ିବୁ, ପାଠରେ ହିଁ ତାଙ୍କୁ କାଟିବୁ, ଆଉ କେଉଁଥିରେ ନାହିଁ। ଗଭର୍ଣ୍ଣମେଣ୍ଟରେ ଥାନ୍ତି, ସେ ରେସ୍ପନ୍ସିବିଲିଟି ନେବା ଦରକାର। ସେମାନେ ଯଦି କହିବେ ନାଇଁ ମୁଁ କିଛି ଜାଣିନି, ସେଇଟା ନୁହଁ। ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ନା, ଗଭର୍ଣ୍ଣମେଣ୍ଟର ଯେଉଁମାନେ ପ୍ରତିନିଧି ଅଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ରଖା କ'ଣ ପାଇଁ ହେଇଛି? ଏଇଥିପାଇଁ ନା, ପବ୍ଲିକର ସୁବିଧା ପାଇଁ। ଅସୁବିଧା କିଏ କଲା ତ ତାକୁ ଠିକ୍ ବାଟକୁ ଆଣିବା ପାଇଁ। ଅନଲଫୁଲ୍ କାମ ଯଦି କେଉଁଠି ହେଲା, ତାକୁ ବି ପୁଣି ଠିକ୍ ବାଟରେ କେମିତି ଆଣିବା, ଲରେ ଦେଖିକି, କୋର୍ଟରେ ଲଗେଇକି, କୋର୍ଟରେ କେସ୍ କରିକି, କାଉଣ୍ଟର କେସ୍ କରିକି, ଏସବୁ କାମ କାହାର? ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପ୍ରତିନିଧି, ସେଇମାନେ ହିଁ ଦାୟୀ ଏଇଥିପାଇଁ କି ଯେଉଁ ଡିଲେ ହେଇଛି। ନହେଲେ ଯଦି ଗୋଟେ ସାଧାରଣ କମିଟି ଆମେ, ମୁଁ ବହୁତ ସାଧାରଣ ଭାବୁଛି, କାହିଁକିନା ବହୁତ ଛୋଟିଆ ପରିବାର ଆମର ଜଟଣୀ ନାଗରିକ କମିଟି, ଯଦି ଆମେ ପାରିଲୁ ତ ଆପଣ ବହୁତ ଆଗରୁ ପାରିପାରିଥାନ୍ତେ, କିନ୍ତୁ ଆପଣ ପାରିନାହାନ୍ତି। ଆଉ ଯେଉଁ ଡିଲେ ହେଇଛି, ସେଇଟା ଆପଣ ହିଁ ଦାୟୀ, ଆପଣମାନେ ସମସ୍ତେ ଦାୟୀ। କେଉଁ ଦଳ ହିସାବରେ ମୁଁ କହୁନି, ଯେଉଁମାନେ ex MLA, MLA, present MP, past MP, whoever, ଯେଉଁମାନେ ବି ମାନେ କେଉଁ ବି ପୋଜିସନରେ ଥିଲେ, ଚାହିଁଥିଲେ ଏକୁ ଲଢ଼ି ପାରିଥାନ୍ତେ। ଯଦି ମୁଁ ନେଇକି ଆସିପାରିଲି ଦୁଇଟା ଡିଗ୍ରୀ, ତ ଆପଣ ବି ନେଇ ଆସିପାରିଥାନ୍ତେ।
ଏବେ କହିବା ଜଟଣୀବାସୀଙ୍କର ଦୁଃଖ ଦୂର ହେଲା, ଆଉ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି ଏପ୍ରିଲ 1ରେ ଓଡ଼ିଶା ଦିବସରେ ବ୍ରିଜ୍ ଜଟଣୀବାସୀ ପାଇବେ।
ବିଧାୟକଙ୍କ କଥା ପ୍ରଶାସନିକ କଥା ଥିଲା ସେଇଟା। ପ୍ରଶାସନିକ ମୋତେ ଅଲଗା ଗୋଟେ ଚିଠି ଦେଇଥିଲେ, ମୋତେ ଗୋଟେ କମିଟମେଣ୍ଟ ଅଲଗା ଦେଇଥିଲେ ସେ ଚିଠିରେ। ବିଧାୟକଙ୍କୁ ପୁଣି ଗୋଟେ ମିନିଟ୍ସ ଅଫ୍ ମିଟିଂରେ ଅଲଗା ଗୋଟେ ଡେଟ୍ ଦେଲେ। ତ ମୁଁ ତାଙ୍କ ଉପରେ ବିଶ୍ୱାସ ହିଁ କରିନଥିଲି। ମୁଁ ଜାଣିଥିଲି ସେମାନେ ଲଢ଼ିବେନି ଠିକ୍ସେ, ମୋତେ ହିଁ ଲଢ଼ିବାକୁ ପଡ଼ିବ। ତ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ମୋର ଯେତେ ଗୁରୁଜନ ମାନେ ଅଛନ୍ତି, ତାଙ୍କ ଗାଇଡ଼େନ୍ସ ନେଇକି, ଆମ ଓକିଲଙ୍କୁ ଧରିକି ଆଣ୍ଡ ଆମେ ରାଇଟ୍ ପାଥକୁ ପଳେଇ ଆସିଲୁ। ସେମାନେ ନିଜେ ବି ବହୁତ ସରପ୍ରାଇଜ୍ ହେଇଗଲେ ଯେ ଆପଣ କେମିତି କୋର୍ଟର ଅର୍ଡ଼ର ନେଇ ଆସିଲେ ଦୁଇଟା ଯାକ। ତ ନେଇ ଆସିଛୁ, ତାଙ୍କୁ ବି ପଠେଇ ସାରିଲାଣୁ।
ଏବେ ଦେଖିବାକୁ ବାକି ରହିଲା କେବେ ଶେଷ ହେଉଛି ଜଟଣୀର ଫ୍ଲାଏ ଓଭର ବ୍ରିଜ କାମ ଆଉ ଦୂର ହେଉଛି ଜଟଣୀର ପ୍ରଧାନ ସମସ୍ୟା। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।